କେତେ ଉଚ୍ଚା ଉଚ୍ଚା, ପୁରା ବିଲ୍ଡିଂ ଟାଇପ୍ର। ସମର ଏମିତି ଦେଖାଯାଏ ବର୍ଲିନରେ, ସମସ୍ତେ ବାହାରେ ଥାଆନ୍ତି। ୱିଣ୍ଟର ଆସିଲେ ସବୁ ଘର ଭିତରେ। Welcome you all to another vlog. So ଆଜି ଆମେ ଯେଉଁ ଜାଗାରେ ଅଛେ ତାକୁ ହୋଲକୋଷ୍ଟ ମେମୋରିଆଲ୍ କହନ୍ତି और ମେମୋରିଆଲ୍ ଅଫ୍ ମର୍ଡ଼ର ଜିଉସ୍, ଯେଉଁ ୱାର୍ଲଡ଼ ୱାର୍ ଟୁରେ ଯେଉଁ ଜିଉସ୍ ମାନଙ୍କର ମୃତ୍ୟୁ ହେଇଥିଲା, ମୃତ୍ୟୁ ତ କୁହାଯିବନି, କିଲିଙ୍ଗସ୍ ହେଇଥିଲା, ତ ସେମାନଙ୍କ ମେମୋରିଜ୍ରେ ମେମୋରିଆଲ୍ ବନା ହେଇଛି। ତ ମେମୋରିଆଲ୍ 2003ରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଥିଲା, ବହୁତ ସାରା ଆପ୍ରୁଭାଲ୍ ହେଲା ପରେ। ତ ଷ୍ଟାର୍ଟିଂରେ କେତେଟା ସୋସିଆଲିଷ୍ଟ ମାନେ ଜଷ୍ଟ ଷ୍ଟାର୍ଟ କରିଥିଲେ କି ଆମକୁ ଜିଉସ୍ମାନଙ୍କ ପାଇଁ ମେମୋରିଆଲ୍ ବନେଇବା ଦରକାର ବୋଲି। ତ ତାକୁ ସପୋର୍ଟ କରି ଗଭର୍ଣ୍ଣମେଣ୍ଟ ତାଙ୍କର ଜର୍ମାନୀର ବୁଣ୍ଡେଷ୍ଟାଗ ଯାହାକୁ କହନ୍ତି, ସେ ପାର୍ଲାମେଣ୍ଟ ତାଙ୍କର, ତ ସେମାନେ ଆପ୍ରୁଭ୍ କଲେ କି ଠିକ୍ ଅଛି, ଆମେ ମେମୋରିଆଲ୍ ବନେଇବା। ତ ସେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଲା 2003ରେ ଆଉ ଏଣ୍ଡ ହେଲା କନଷ୍ଟ୍ରକ୍ସନ୍ 2005ରେ। ତ ତା ପରଠୁ ଏଇଟା ପବ୍ଲିକ୍ ମାନେ ଆସିବା ପାଇଁ ଓପନ୍ କରାଯାଇଛି। ତ ମାନେ ଏଇଟା ମୁଁ କମ୍ପ୍ଲିଟଲି କହିପାରିବି କି ଏଇଟା ସିମେଣ୍ଟରେ ତିଆରି ହେଇଛି ଆଉ ସିମେଣ୍ଟ ଷ୍ଟ୍ରକ୍ଚର୍ ବଗେରା ଆଉ grey colour, black and grey mix colour। ଲେକିନ୍ ଏଠି ବହୁତ ସାରା ଜିନିଷ ମୁଁ ଦେଖୁଛି କି ଲୋକମାନେ ଆସିବା ଉପରେ ବସୁଛନ୍ତି, ବହୁତ ହିଁ ଖୁସି ଖୁସି ବାଲା ଫଟୋ ଉଠାଉଛନ୍ତି ଆଉ ଛୋଟ ଛୁଆ ଡେଉଁଛନ୍ତି ଏଠା ସେଠା, କପୁଲ୍ ମାନେ ଫଟୋ ଉଠାଉଛନ୍ତି। ମୋତେ ଟିକେ ଅଜୀବ ଲାଗିଲା, କାହିଁକିନା ଏଇଟା ମେମୋରିଜ୍ ଯେଉଁମାନଙ୍କୁ ବହୁତ ନିର୍ଦ୍ଦୟରେ ମରାଯାଇଥିଲା ନାଜିମାନଙ୍କ ଦ୍ୱାରା ଜିଉସ୍ମାନଙ୍କୁ, ସେମାନଙ୍କ ମେମୋରିଜ୍ରେ ଏଇଟା ବନା ହେଇଛି। ତ ଆମକୁ ଟିକେ ରେସପେକ୍ଟ ଦେବା କଥା। ତ ମୁଁ ତ ସେମିତି କିଛି କରୁନି, ମାନେ ମୋତେ ଯଦି କିଛି କୌଣସି ଡାଉଟ୍ ହେଉଛି ମୁଁ ଭିଡ଼ିଓ ହିଁ ବନଉନି, ବଟ୍ ଆମ ଦେଶର ନାଁ କି ଆମ ଜାଗାର ନାଁ ମୁଁ ତଳେ ପକାଇବିନି, କାରଣ ଆମେ ଇଜିଲି ଆଇଡେଣ୍ଟିଫାଏବଲ୍ ହେଇଯିବୁ। ଆମେ ଯେଉଁଠି ବି ଯିବୁ ଏମିତି ଜାଗାରେ ଆମ ସକଲ ଦେଖି, ଆମର ହାଇଟ୍ ଦେଖି, ଆମର ସବୁ କିଛି ଦେଖି ଆମ ଇଣ୍ଡିଆନ୍ ଇଣ୍ଡିଆନ୍ ଷ୍ଟାର୍ଟ ହେଇଯିବ। ତ ବେଟର୍ ଆମେ ନିଜ ଜିନିଷକୁ ତଳେ ନ ପକେଇକିରି ୟାକୁ ରେସପେକ୍ଟ ଦେବା ଦରକାର ସବୁ ଜିନିଷକୁ, ତାକି ଆମର ଗୋଟେ ମାନେ ଆମର ଯଦି ନାଁ ଅଧିକ ଉଚ୍ଚା ନ ହେଉଛି ବି ଆମ ନାଁ ତଳକୁ ନ ହଉ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଟୁର୍ ଦେଉଛି କେମିତି କ'ଣ, ତାପରେ ଏ ଜାଗାରୁ ବାହାରିବା। କେତେ ଉଚ୍ଚା ଉଚ୍ଚା, ପୁରା ବିଲ୍ଡିଂ ଟାଇପ୍ର। ଯେଉଁ ଆର୍କିଟେକ୍ଟ ଏଟାକୁ ବନେଇଥିଲେ ତାଙ୍କ ନାଁ ହେଉଛି ପିଟର ଆଇଜେନମ୍ୟାନ୍। ଆଉ ଫାର୍ଷ୍ଟ ଷ୍ଟାର୍ଟିଂରେ ଏଇଟା 4000 ଆରାଉଣ୍ଡ ସ୍ଲାବ୍ ରହିବା ଡିସାଇଡ଼୍ ହେଇଥିଲା, କିନ୍ତୁ ପରେ ଯେତେବେଳେ ସ୍ଲାବ୍ ବସେଇବା ଷ୍ଟାର୍ଟ କଲେ ସେତେବେଳେ ମ୍ୟାକ୍ସ 2711, 2711 ପାଖାପାଖି ସ୍ଲାବ୍ସ ରହିଲା। ତ ଆପଣ ଗୋଟେ ସ୍ଲାବ୍ସ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଜଷ୍ଟ ମୁଁ ଏଇଟା କହିପାରିବି କି ଜଷ୍ଟ ଯେମିତି ଆମର କଫିନ୍ ଟାଇପ୍ର ସେପ୍ ଅଛି ଏଇଟା, ମାନେ ଆମର ଏଇଟା କବରଖାନା ଟାଇପ୍ର କହନ୍ତି ସେମିତି ସେପ୍ର, କିନ୍ତୁ ବହୁତ ହିଁ ଉଞ୍ଚା ଅଛି, ମାନେ ଆପଣ ଦେଖିପାରୁଥିବେ ହାଇଟ୍।
ଏବେ ମୁଁ ଅଛି ଟିୟର ଗାର୍ଡେନରେ, ଟିୟର ଗାର୍ଡେନ ତ ଏଠି ଲେଖା ହେଇଛି Großer Tiergarten। Großer Tiergarten means, Tiergarten means ତ ଗାର୍ଡେନ, ଗାର୍ଡେନ is garden, ତ बड़ा वाला ଜୀବ ଜନ୍ତୁ କା ଗାର୍ଡେନ, ବଡ଼। ତ ଏଇଟା ବର୍ଲିନ ଜୁ ପାଖରେ ଅଛି, ଜୁଲୋଜିକାଲ ଗାର୍ଡେନ ସାଇଡ଼୍ରେ ବି ଅଛି। ତ ଟୋଟାଲ ଏଇଟା ଗୋଟେ ଇକୋସିଷ୍ଟମର ପାର୍ଟ। ଆଉ ଚାଲନ୍ତୁ ବୁଲିବା, ବହୁତ ସାରା ଅଲଗା ଅଲଗା ଭେରାଇଟିର ଗଛ ଅଛି, ମୁଁ ତ କିଛି ଜାଣିନି କେଉଁ ଗଛ କ'ଣ। ତ ବୁଲିବା, ବୁଲିକି ଦେଖିବା ଭିତରଟା କେମିତି କ'ଣ, ଜଙ୍ଗଲ ଭିତରେ ଯିଲା ଭଳିଆ ଲାଗୁଛି। ତ ଚାଲ, ଗୋଟେ ପାଖରେ ଗୋଟେ ଦେଖିଲି ୱାର୍ ମେମୋରିଆଲ୍ ଅଛି, ସୋଭିଏତ ୱାର୍ ମେମୋରିଆଲ୍, ଯେଉଁଟାକି 1945ରେ ଆମର ସୋଭିଏତ ସୋଲଜର୍ସ ଯେଉଁ 80,000 ଆରାଉଣ୍ଡ ମାରେ ଗଏ थे, ତ ସେମାନଙ୍କ ପାଇଁ ୱାର୍ ମେମୋରିଆଲ୍ ବନାଯାଇଥିଲା। ତ ସେଠି ଯାଇ ଟିକେ ବୁଲିକି ପଳେଇ ଆସିବା, ପାଖରେ ଅଛି 700-800 ମିଟର। ମୁଁ ଭାବିଲି ସେଇଟାକୁ ଟିକେ ବୁଲିକି ପଳେଇ ଆସିବା, ତାପରେ ଦେଖିବା ଟିୟର ଗାର୍ଡେନ୍ ଭିତରେ କ'ଣ ଅଛି ବୁଲି ହେବ। ସାୟଦ ଆଗରୁ ରୋଡ଼ କ୍ରସ୍ କରିବାକୁ ପଡ଼ିବ, ଏଠି ତ ରୋଡ଼ କ୍ରସ୍ ପାଇଁ କୌଣସି କିଛି ଦେଖାଯାଉନି, ତ ଆଗରୁ ରୋଡ଼ କ୍ରସ୍ କରିବାକୁ ପଡ଼ିବ କି କ'ଣ କରାଯିବ ମୁଁ ଦେଖୁଛି। ଏଠି ପଶିକି ଯିବା ପାଇଁ ତ ବହୁତ ଡର ଲାଗୁଛି, କାରଣ ଗାଡ଼ି ବହୁତ ହି ଜ୍ୟାଦା ଫାଷ୍ଟ। ମୋ ପଛରେ ଆପଣ ଦେଖିପାରୁଥିବେ ସୋଭିଏତ ୱାର୍ ମେମୋରିଆଲ୍। ତ ଯେମିତି ମୁଁ କହିଲି କି ସେକେଣ୍ଡ ୱାର୍ଲଡ ୱାର୍ ପରେ ସୋଭିଏତ ୟୁନିୟନ ଦ୍ୱାରା ଏଇଟା ବନାଯାଇଥିଲା ସୋଭିଏତ ସୋଲଜରମାନଙ୍କ ସ୍ମୃତିରେ। ଲଗଭଗ 80,000 ସୋଲଜର୍ସ ମରିଥିଲେ। ଆଉ ଏଇଟା ସେବେଠୁ ଏଇଟା ସେଇ ବର୍ଷ ହିଁ ବନାଯାଇଥିଲା, 1945 ନଭେମ୍ବରରେ ବନାଯାଇଥିଲା। ଆଉ ଅପ୍ରିଲ ଆଣ୍ଡ ମେ ମନ୍ଥରେ ତାଙ୍କ ସୋଲଜର୍ସ ବର୍ଲିନ ଯେଉଁ ବ୍ୟାଟଲ୍ ଅଫ୍ ବର୍ଲିନ କହନ୍ତି ତାକୁ, ତ ସେଥିରେ ଯାହା ବି ମରିଥିଲେ ତାଙ୍କ ପାଇଁ ବନାଯାଇଥିଲା। ତ ଗାର୍ଡେନ୍ ଟାଇପ୍ର ବନିଛି ପଛଆଡ଼େ ତାର, ୱାର୍ ମେମୋରିଆଲ୍ ଜଷ୍ଟ ପଛପଟଟା। ଏପଟେ ତ କିଛି ନାହିଁ, ତ ଆମେ ଏପଟେ ଦେଖିବା କିଛି ଅଛି ଯଦି ଇନଫର୍ମେସନ୍ ବଗେରା। ଏଠି ଇନଫର୍ମେସନ୍ ବଗେରା ଫଟୋ ବଗେରା ସାୟଦ ଅଛି, ବଟ୍ ଲୋକ ବି ବହୁତ। ଚલો ଆମେ ଏପଟ ସାଇଡ଼୍ରେ ଦେଖିବା। So these are the places. ତ ଏ ଲିଷ୍ଟ ଯେଉଁଠି ମେମୋରିଆଲ୍ ସବୁ ଅଛି ବର୍ଲିନରେ, ସୋଭିଏତ ମେମୋରିଆଲ୍ ଟିୟର ଗାର୍ଡେନ୍, ସୋ ଏଇଟା ହିଁ Soviet Memorial in Tiergarten, then Treptower Park, then Heide Park, military cemetery, Zehlendorf, तो ये जगह में है memorials to the war. Soviet memorial ପଛ ସାଇଡ୍ ଏଇଟା ଦେଖନ୍ତୁ କେତେ ସୁନ୍ଦର ପାର୍କ। ଚାଲନ୍ତୁ ଏବେ ସୋଭିଏତ ମେମୋରିଆଲ ଦେଖିଦେଲେ, ଯେଉଁଠି ଯାହା ଥିଲା ମୁଁ ଆପଣଙ୍କୁ ବି ଦେଖେଇଲି। ତ ଏବେ ଯିବା। ଏଠି ବର୍ଷା ପ୍ରେଡିକ୍ଟ କରିହେବନି, କାହିଁକିନା ବର୍ଷା ହେଉଛି, 5-10 ମିନିଟ୍ ଭିତରେ ବର୍ଷା ବନ୍ଦ, ପୁଣି ଖରା ଷ୍ଟାର୍ଟ, ପୁଣି ବର୍ଷା, ତ ଚାଲିଛି ଏଇଟା ଏଠି ଏମିତି। ଚାଲନ୍ତୁ ଆଗେ ଦେଖିବା କ'ଣ ଅଛି। ୟୁନିୟନ ୱାର୍ ମେମୋରିଆଲ ପରେ ଏବେ ଆଗକୁ ଯାଉଛି, ଗୋଟେ ହାଉସ୍ ଅଫ୍ ୱାର୍ଲଡ କଲଚର୍ସ କରିକି ଗୋଟେ ଜାଗା ଅଛି, ଯେଉଁଟାକି ଫଟୋରେ ତ ବହୁତ ସୁନ୍ଦର ଦେଖାଯାଏ। ତ ପାଖକୁ ଯାଇ ଦେଖିବା କି କେମିତି ଦେଖାଯାଉଛି କ'ଣ। ଯଦି ଭଲ ଦେଖାହେଲା ତ ଭଲ କଥା, ନହେଲେ ଆଉ କୁଆଡ଼େ ବୁଲିବାକୁ ପଡ଼ିବା ଉପରେ। ଚଲୋ ଦେଖିବା ଆଗରେ। ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ଆପଣ ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲ୍ ଟିକେ ଗ୍ରୋ କରୁ, ତ ମୋତେ ଭଲ ଲାଗିବ ନୂଆ ନୂଆ କଣ୍ଟେଣ୍ଟ ପୋଷ୍ଟ କରିବା ପାଇଁ। ତ ଏଇଟା ହେଉଛି house of world cultures. Maybe କିଛି ଗୋଟେ କନସର୍ଟ ଫନସର୍ଟ ଚାଲିଥିଲା ଜଣାପଡ଼ୁଛି ଷ୍ଟେଜ୍ ବଗେରାରୁ।
ବଢ଼ିଆ ଅଛି ଜାଗାଟା। ଏଇଟା ହେଉଛି ବର୍ଲିନ୍ ସ୍ପ୍ରି, ଆପଣଙ୍କୁ କହିଥିଲି ମୁଁ। ଚାଲ ଟିକେ ତଳକୁ ଯାଇ ଚିଲ୍ ମାରିବା। ବଢ଼ିଆ ଅଛି ତଳଟା ନା। ସେଠୁ ବାହାରିଲି ଆଉ ସିଧା ସ୍ପ୍ରି ପାଖରେ। ବହୁତ ହି ଜ୍ୟାଦା ସହି ଏରିଆ ଏଟା, ମଜା ଆସିଗଲା। ସମର ଏମିତି ହିଁ ଦେଖାଯାଏ ବର୍ଲିନରେ, ସମସ୍ତେ ବାହାରେ ଥାଆନ୍ତି। ୱିଣ୍ଟର ଆସିଲେ ସବୁ ଘର ଭିତରେ। ଏମିତି ବୋଟ୍ରେ ବି ଆପଣ ରେଣ୍ଟ କରିକି ପୁରା ବୁଲି ପାରିବେ ଏଠି। ତ ଏଠୁ 4:30 ଲେଖା ହେଇଛି ନେକ୍ସଟ ଡିପାର୍ଚର, ନେକ୍ସଟ ଆଫର୍ଟ। ତ 4:30ରେ ଏଇ ଯେଉଁ ଫେରି ଅଛି ୟା ବୋଟ୍ ଅଛି, ଏଇଟା ଯିବ। ତ ଏଇଠୁ ଆପଣ ଟିକେଟ୍ ବି କାଟିପାରିବେ, ଟିକେଟ୍ କାଉଣ୍ଟର ଏଇଠି। ତ ଆସିକି ଲୋକାଲି ହବାନଫ ଷ୍ଟପ୍ ପାଖରେ ହିଁ ଟିକେଟ୍ କାଟିଦେବାଟା ବେଟର୍ ହେବ। ଅନଲାଇନ୍ ମୁଁ ଟ୍ରାଏ କରିଥିଲି ଥରେ, କିନ୍ତୁ ହେଇନଥିଲା ଠିକ୍ସେ। ଆଉ ସେଇଠି ଦୂର ଦେଖାହେଉଛି ବର୍ଲିନ୍ ହବାନଫ ଷ୍ଟେସନ୍, ଯେଉଁଟା ମେନ୍ ଷ୍ଟେସନ୍ ବର୍ଲିନ୍ର। ଏଇ ଗ୍ରୀନ୍ କଲର୍ ବ୍ରିଜ୍ଟା କ୍ରସ୍ କରିକି ଆମେ ଯିବା ବର୍ଲିନ୍ ହବାନଫ। ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଦେଖିବାର ଅଛି, ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କିଛି ସଜେସନ୍ ଦିଅନ୍ତୁ, ଆଉ କିଛି ଇମ୍ପ୍ରୁଭମେଣ୍ଟ କରିହେବ ଯଦି ଆପଣ କମେଣ୍ଟ କରନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଯେଉଁଥିରେ ମୋ ବ୍ଲଗ୍ ଟିକେ ଅଧିକ ଗ୍ରୋ କରିବ ଆଉ ଆପଣମାନଙ୍କୁ ଅଲଗା ଅଲଗା ଜିନିଷ ମୁଇଁ ଅଲଗା ଅଲଗା ଜାଗା ବୁଲିବାଲି ଦେଖେଇ ପାରିବି।